ଗଞ୍ଜେଇ ଜବତ କରିବାକୁ ଯାଇ ଅବକାରୀ ଗୁଇନ୍ଦା ବିଭାଗର ଜଣେ କର୍ମଚାରୀ ହଟ୍ଟହଟା। ବ୍ରହ୍ମପୁର ଫାଷ୍ଟ ଗେଟ୍ ନିକଟରେ ଚାଲିଥିଲା ଗଞ୍ଜେଇ କାରବାର। ଅବକାରୀ ବିଭାଗ ଗଞ୍ଜେଇ ବେପାରୀକୁ ଧରିବା ବଦଳରେ ଜଣେ ଭଦ୍ର ବ୍ୟକ୍ତିଙ୍କୁ ଧରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଅବକାରୀ ବିଭାଗ ଗାଡ଼ି ଅଟକାଇ ଗାଡ଼ି ଚାଳକ ତାଙ୍କ ପରିବାରକୁ ମାଡ଼ ମାରିବା ସହ ଗାଡ଼ିର ଗ୍ଲାସ୍ ଭାଙ୍ଗି ଦେଇଥିଲେ, ଯାହାଫଳରେ ଗାଡ଼ିରେ ଥିବା ମହିଳା, ଛୋଟ ପିଲା ଆହତ ହୋଇଥିଲେ। ଘଟଣା ଘଟିବା ପରେ ରାସ୍ତା ମଝିରେ କାର୍ ରଖି ପରିବାର ଲୋକେ ପ୍ରତିବାଦ କରିଥିଲେ। ଫଳରେ କିଛି ସମୟ ପାଇଁ ଦିଗପହଣ୍ଡି ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ବଡ଼ବଜାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଏନେଇ ଅବକାରୀ ବିଭାଗର କର୍ମଚାରୀଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଛି।
ମୋ ପୁଅ ଆଗରେ ବସିଥିଲା ମୋ ଭାଇ ପାଖରେ। ଗାଡି ମୁଁ ତ ଶୋଇଥିଲି, ମୁଁ ଜାଣିନି ସେମାନେ କାହିଁ ଗାଡି ଅଟକେଇଲେ। ଗାଡି ଅଟକେଇଲେ, ଗାଡି ଆମର ରହିଲା ତ ସେ ଲୋକଟା ଆସିକି କାଚକୁ ବାଡେଇ ଦେଲା। କାଚକୁ ପଡେଇଲେ, ତା ଆଖି କଣ ଫୁଟି ଯାଇଥିଲା, ଦେଖି ପାରିଲାନି ଗୋଟେ ଛୋଟ ଛୁଆ ବସିଛି।
ଗାଡ଼ି ଫାଷ୍ଟରେ ହାତ ମାରିଛନ୍ତି, ମୁଁ ରଖିଲି ଗାଡ଼ି। ରଖିଲା ପରେ ଉଲ୍ ହେଲେ ଗାଡ଼ି ସାର୍, ସେଣ୍ଟ୍ରାଲ ଲକ୍ ଗାଡ଼ି, ଏସି ଲାଗିଛି ଗାଡ଼ି। ମୁଁ ଲକ୍ ଆସୁଛି, ଖୋଲୁଛି ଖୋଲୁଛି କହିଲା ଭିତରେ ଡାଇରେକ୍ଟ ଚାର୍ଜ କଲେ, କାହିଁ ଖୋଲୁନୁ ବୋଲି। ତାପରେ ମୁଁ ଲକ୍ ଖୋଲିକି ଜଷ୍ଟ ବାହାରକୁ ଯାଇଛି, ମୋ କଲର୍ ଧରି କହିଲେ ବାହାରକୁ ଆସେ।
ଗାଡି ଭିତରେ
ଗାଡ଼ି ଭିତରେ ଅଛି, କଲର୍ ଧରିକି ବାହାରକୁ ଆସେ, ସାଙ୍ଗେ ସାଙ୍ଗେ ବାହାରକୁ ଆସେ, କ'ଣ କରୁଛୁ ବାହାରକୁ ଆସେ, ଏତିକି ଲାଙ୍ଗୁଏଜ ୟୁଜ୍ କରି ଡାଇରେକ୍ଟ କହିଲେ। ସେ ଏତିକି ଭିତରେ ତ।